ଚନ୍ଦ୍ରପୃଷ୍ଠକୁ ଦଖଲ କରିବା ଅଭିଯାନରେ ଚୀନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଜଣେ ବରିଷ୍ଠ ଅଧିକାରୀ ବିଲ୍ ନେଲସନ୍ ଏଭଳି କିଛି ଦାବି କରିଛନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଚନ୍ଦ୍ର ଉପରେ ଚୀନ କବ୍ଜା କରିବାକୁ ଚାହୁଁଛି। ଏହା ଚୀନର ସାମରିକ ମହାକାଶ ଅଭିଯାନ କାର୍ଯ୍ୟକ୍ରମର ଗୋଟିଏ ଅଂଶବିଶେଷ ବୋଲି ସେ କହିଛନ୍ତି। 2035 ସୁଦ୍ଧା ଚୀନ ଚନ୍ଦ୍ରରେ ନିଜର ମୁନ୍ ଷ୍ଟେସନ ନିର୍ମାଣ କରିସାରିଥିବ ଏବଂ ତା ପରବର୍ଷଠାରୁ ସେ ଚନ୍ଦ୍ର ଦଖଲ ଅଭିଯାନକୁ ନେଇ ପରୀକ୍ଷଣ କରିପାରେ ବୋଲି ନେଲସନ୍ ଆଶଙ୍କା ବ୍ୟକ୍ତ କରିଛନ୍ତି। ସେ କାହିଁକି ଏଭଳି ଆଶଙ୍କା ପ୍ରକାଶ କରୁଛନ୍ତି ବୋଲି ପ୍ରଶ୍ନକୁ ନେଇ ନେଲସନ୍ ଜବାବ ରଖିଛନ୍ତି ଯେ ଚୀନର ଆଷ୍ଟ୍ରୋନଟମାନେ ଏବେ ଅନ୍ୟ ଦେଶମାନଙ୍କର ସାଟେଲାଇଟ୍ କିଭଳି ନଷ୍ଟ କରାଯାଇପାରିବ ସେ ବିଷୟରେ ଗବେଷଣା ଚଳାଇଛନ୍ତି। ତେବେ ନାସାର ଏଭଳି ଅଭିଯୋଗକୁ ଚୀନ କିନ୍ତୁ ଖଣ୍ଡନ କରିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ଅଭିଯୋଗକୁ ଦାୟିତ୍ୱହୀନ ବୋଲି ସଫେଇ ଦିଆଯିବା ସହିତ ମହାକାଶରେ ସବୁ ଦେଶ ମିଳିମିଶି କାମ କରିବାକୁ ଚୀନ ଆହ୍ୱାନ ଦେଇ ଆସିଛି ବୋଲି ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି। ଚନ୍ଦ୍ରପୃଷ୍ଠକୁ ଦଖଲ କରିବା ଅଭିଯାନରେ ଚୀନ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଜଣେ ବରିଷ୍ଠ ଅଧିକାରୀ ବିଲ୍ ନେଲସନ୍ ଏଭଳି କିଛି ଦାବି କରିଛନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଚନ୍ଦ୍ର ଉପରେ ଚୀନ କବ୍ଜା କରିବାକୁ ଚାହୁଁଛି। ଏହା ଚୀନର ସାମରିକ ମହାକାଶ ଅଭିଯାନ କାର୍ଯ୍ୟକ୍ରମର ଗୋଟିଏ ଅଂଶବିଶେଷ ବୋଲି ସେ କହିଛନ୍ତି। 2035 ସୁଦ୍ଧା ଚୀନ ଚନ୍ଦ୍ରରେ ନିଜର ମୁନ୍ ଷ୍ଟେସନ ନିର୍ମାଣ କରିସାରିଥିବ ଏବଂ ତା ପରବର୍ଷଠାରୁ ସେ ଚନ୍ଦ୍ର ଦଖଲ ଅଭିଯାନକୁ ନେଇ ପରୀକ୍ଷଣ କରିପାରେ ବୋଲି ନେଲସନ୍ ଆଶଙ୍କା ବ୍ୟକ୍ତ କରିଛନ୍ତି। ସେ କାହିଁକି ଏଭଳି ଆଶଙ୍କା ପ୍ରକାଶ କରୁଛନ୍ତି ବୋଲି ପ୍ରଶ୍ନକୁ ନେଇ ନେଲସନ୍ ଜବାବ ରଖିଛନ୍ତି ଯେ ଚୀନର ଆଷ୍ଟ୍ରୋନଟମାନେ ଏବେ ଅନ୍ୟ ଦେଶମାନଙ୍କର ସାଟେଲାଇଟ୍ କିଭଳି ନଷ୍ଟ କରାଯାଇପାରିବ ସେ ବିଷୟରେ ଗବେଷଣା ଚଳାଇଛନ୍ତି। ତେବେ ନାସାର ଏଭଳି ଅଭିଯୋଗକୁ ଚୀନ କିନ୍ତୁ ଖଣ୍ଡନ କରିଛି। ଚୀନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ଅଭିଯୋଗକୁ ଦାୟିତ୍ୱହୀନ ବୋଲି ସଫେଇ ଦିଆଯିବା ସହିତ ମହାକାଶରେ ସବୁ ଦେଶ ମିଳିମିଶି କାମ କରିବାକୁ ଚୀନ ଆହ୍ୱାନ ଦେଇ ଆସିଛି ବୋଲି ମନ୍ତ୍ରଣାଳୟର ମୁଖପାତ୍ର କହିଛନ୍ତି।